ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କଲେ ଚନ୍ଦାହାଣ୍ଡି ଅଞ୍ଚଳବାସୀ। ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଚନ୍ଦାହାଣ୍ଡିଠାରେ କୋଭିଡ-19 ଯୋଦ୍ଧାଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ ସମ୍ମାନିତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଶ୍ୱବ୍ୟାପୀ କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱ ଦରବାର ଠପ୍ ହୋଇଯାଇଥିବା ବେଳେ ଭାରତରେ ମଧ୍ୟ କରୋନା ମୁକାବିଲା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି କ୍ରମାଗତ ଭାବରେ ଲକଡାଉନ ବଢ଼ିବାରେ ଲାଗିଛି। କରୋନାରୁ ରକ୍ଷା ପାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ସାରା ବିଶ୍ୱରେ ବାହାରି ପାରିନଥିବା ବେଳେ ସାମାଜିକ ଦୂରତାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି। ଏପରି ଭୟାବହ ସ୍ଥିତିରେ ମଧ୍ୟ ରାଜ୍ୟର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମେଡିକାଲ ବିଭାଗ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ପାନୀୟ ଜଳ ବିଭାଗ, ସରପଞ୍ଚ, ଆଇସିଡିଏସ୍ ବିଭାଗ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ନିଜ ଜୀବନକୁ ଖାତିର ନକରି ନୀରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆସୁଥିବାରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ବିଡିଓ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି କରୋନା ଯୋଦ୍ଧାମାନଙ୍କୁ ସ୍ଥାନୀୟ ପାନବେଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ସମ୍ମାନିତ କରାଯାଇଛି। ଏ ଅବସରରେ ବିଡିଓ ଶ୍ରୀ ମାଝୀଙ୍କ ସମେତ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ବିଇଓ ଭଜନଲାଲ ମାଝୀ, ଆଇଆଇସି ଅଭୟ ବେହେରା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ଆୟୁଷ ଡାକ୍ତର ବସନ୍ତ ଷଡ଼ଙ୍ଗୀ, ଗୌରହରି ନାୟକ, ପୁରୁଷୋତ୍ତମ ପାରି, ଦୁତିବାନ ଖମାରୀଙ୍କ ସମେତ ସମସ୍ତ block staff, medical staff, police staff, ଅଗ୍ନିଶମ କର୍ମଚାରୀ, ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିବା ବେଳେ ଜୁନାପାଣି ଗ୍ରାମର ଗୌରୀ ଡଙ୍ଗରିଆଙ୍କ ଦ୍ୱାରା କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ବାଲୁକା ସ୍ତୂପ ନିର୍ମାଣ କରାଯାଇଥିଲା। ସେହିଭଳି ବିଜେପି ନେତା ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବିଜେପି ଦଳୀୟ କାର୍ଯ୍ୟାଳୟ ଏବଂ ଭାରତ ପେଟ୍ରୋଲ ଟାଙ୍କିରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।